ମୃତ୍ୟୁ କେମିତି କେତେବେଳେ ଆସେ ତାର ଠିକଣା ନଥାଏ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ନିକଟସ୍ଥ ବୁଢ଼ାମ୍ବଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ସ୍ୱାମୀ ସ୍ତ୍ରୀଙ୍କ ମୃତ୍ୟୁ ଘଟିଛି। ଏକ ଡାଲା ଅଟୋ ସ୍କୁଟିକୁ ପିଟି ଦେଇଥିଲା। ଘଟଣାସ୍ଥଳରେ ସ୍ତ୍ରୀ ମୃତ୍ୟୁବରଣ କରିଥିବା ବେଳେ ସ୍ୱାମୀଙ୍କୁ ଅତି ଗୁରୁତର ଭାବେ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ 4 ବର୍ଷର କୁନି ଝିଅଟି ବର୍ତ୍ତିଯାଇଛି। ଘଟଣାକୁ ନେଇ ବୁଢ଼ାମ୍ବଠାରେ ରାଜ୍ୟ ରାଜପଥ ଅବରୋଧ କରିଥିଲେ ସ୍ଥାନୀୟ ଲୋକେ। ପରେ କବିସୂର୍ଯ୍ୟନଗର ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରାଇ ଅବରୋଧ ହଟାଇଥିଲା। ସୂଚନା ଅନୁସାରେ କୋଦଳା ଥାନା ଅନ୍ତର୍ଗତ ଶାଳବଣ ଗ୍ରାମର କାହ୍ନୁ ଡାକୁଆ, ସ୍ତ୍ରୀ ସ୍ୱପ୍ନା ଡାକୁଆ ଏବଂ ତାଙ୍କର 4 ବର୍ଷର ଝିଅ ଏକ ସ୍କୁଟି ଯୋଗେ ନିଜ ଗ୍ରାମ ଶାଳବଣରୁ ବାହାରି କାକରପାଣି ବନ୍ଧୁ ଘରକୁ ଯାଉଥିଲେ। ତେବେ ବୁଢ଼ାମ୍ବ ଦେଓଗାଁ ମଝିରେ ଏକ ଡାଲା ଅଟୋ ନମ୍ବର OD 07 AK 8430 ଧକ୍କା ଦେଇଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ସ୍ୱପ୍ନା ରାସ୍ତା ପାର୍ଶ୍ୱ ଏକ ଜମିରେ ଫୋପାଡ଼ି ହୋଇପଡ଼ିଥିଲେ। ସେଠାରେ ହିଁ ତାଙ୍କର ପ୍ରାଣବାୟୁ ଚାଲିଯାଇଥିଲା। କାହ୍ନୁ ରାସ୍ତା ମଝିରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଥିଲେ। ତେବେ ଆମ୍ବୁଲାନ୍ସକୁ ଖବର ଦିଆଯାଇଥିଲେ ମଧ୍ୟ ଆମ୍ବୁଲାନ୍ସ ଆସିବାରେ ବିଳମ୍ବ ହେବାରୁ ଖୋଜାପଲ୍ଲୀ ସରପଞ୍ଚ ପ୍ରତିନିଧି ହୃଦାନନ୍ଦ ପ୍ରଧାନଙ୍କ ଉଦ୍ୟମ କ୍ରମେ ସ୍ଥାନୀୟ ଯୁବକମାନେ ଏକ ଅଟୋ ଯୋଗେ କୋଦଳା ମେଡିକାଲକୁ ନେଉଥିବା ବେଳେ ବାଟରେ ଆମ୍ବୁଲାନ୍ସକୁ ଭେଟିବାରୁ ଆମ୍ବୁଲାନ୍ସ ଯୋଗେ ମେଡିକାଲକୁ ନିଆଯାଇଥିଲା। ମେଡିକାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମେଡିକାଲରେ ମୃତକଙ୍କ ସମ୍ପର୍କୀୟଙ୍କ ଲୋକ ପହଞ୍ଚିଥିବା ବେଳେ ଶୋକର ଛାୟା ଖେଳିଯାଇଥିଲା। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ଏତେ ବଡ଼ ଦୁର୍ଘଟଣାରେ ଜୀବନଦାନ ପାଇଛନ୍ତି 4 ବର୍ଷର କୁନି ଝିଅ। ଝିଅଟିର କୌଣସି କ୍ଷତି ହୋଇନଥିବା ଜଣାପଡ଼ିଛି। କବିସୂର୍ଯ୍ୟନଗର ପୋଲିସ ଉଭୟ ମର ଶରୀରକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଡାଲା ଅଟୋକୁ ଜବତ କରି ଡ୍ରାଇଭରକୁ ଅଟକ ରଖି ତଦନ୍ତ ଜାରି ରଖିଛି। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।